ଭାଇ, ଆଜିକାଲିର କିଛି ନେତା ମନ୍ତ୍ରୀଙ୍କର ଉପରେ ଗୋଟେ ଚେହେରା, ଭିତରେ ଗୋଟେ ଚେହେରା। ତେଣୁ ଭାଇମାନେ, ଆଜିକାଲି ଯାହାକୁ ଭୋଟ ଦେବ, ହଜାର ଥର ଭାବିକି ଦିଅ। ପଦମପୁର ଯେଉଁ ବର୍ଷା ସିଂ ଏମଏଲଏ ଭୋଟ ପାଇବା ପୂର୍ବରୁ ତାଙ୍କର ଅସଲ ଚେହେରାଟା ଦେଖ, କେମିତି କାନ୍ଦି କାନ୍ଦି ସେ ଭୋଟ ମାଗୁଥିଲେ। ଆଉ ଯେତେବେଳେ ଭୋଟ ପାଇକି ଯେତେବେଳେ ଜିତିଗଲେ, ଜିତି ସାରିକି ଯେତେବେଳେ ରାସ୍ତାରେ ଯାଉଥିଲେ, ସେଥିମଧ୍ୟରୁ ଜଣେ ମହିଳା ଆସିକି ତାଙ୍କର ଦୁଃଖ କଥା ପ୍ରକାଶ କଲେ। ଆଉ ଏ ମ୍ୟାଡମଙ୍କର କେମିତି କଠୋର ଜବାବଟା ଟିକେ ତାଙ୍କ ମୁହଁରୁ ଶୁଣନ୍ତୁ। ତମର ଯାହା ପ୍ରୋବ୍ଲେମ ହେଇଛି, ତମେ ତମ ଗାଁର ସରପଞ୍ଚକୁ ଜଣାଅ, ମତେ କ'ଣ ପାଇଁ ଜଣାଉଛ? ତମାନେ ଭୋଟ ଦେଇଥିଲ ତମ ସରପଞ୍ଚକୁ, ତମ ସରପଞ୍ଚକୁ ଜଣାଅ। ହଉ ମ୍ୟାଡମ, ଗୋଟେ କଥା କହିଲ, ତମେ ଯେତେବେଳେ ଭୋଟ ପାଇନଥିଲ, ସେଇ ଜନତାଙ୍କ ପାଦ ତଳକୁ ଆସିଥିଲ ନା କାନ୍ଦି କାନ୍ଦି? ଆଉ ଏବେ ଭୋଟ ପାଇସାରିଲା ପରେ, ଗୋଟେ ପଦବୀ ହାସଲ କରିସାରିଲା ପରେ ତମେମାନେ ତମ ଚେୟାରରେ ଧମକ ଦେଖାଉଛ। ଆରେ, ସେଇ ଜନତା ପାଖକୁ ତମେ ଦିନେ କାନ୍ଦି କାନ୍ଦି ଆସିଥିଲ ତମ ବାପାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ। ଆଉ ଯେତେବେଳେ ଜିତିଗଲ, ଜନତା ଭିତରୁ ଜଣେ ଗଲା ତାଙ୍କର ଦୁଃଖ ତମ ପାଖରେ ଜଣାଇବା ପାଇଁ, ତମର ସେଇ ରୂପଟା ବଦଳିଗଲା। ଭୋଟ ନବା ଆଗରୁ କାନ୍ଦି କାନ୍ଦିକି ପବ୍ଲିକର ଗୋଡ଼ ହାତ ଧରୁଛ, ଆଉ ଭୋଟ ପାଇସାରିଲା ପରେ ମା ଆଜ୍ଞା ତମମାନେ ପୁରା ଚେଞ୍ଜ ହେଇଗଲ। ସରପଞ୍ଚ ପାଖକୁ ଯାଅ, ସରପଞ୍ଚକୁ ଭୋଟ ଦେଇଥିଲା, ତମକୁ କ'ଣ ବାଳଟା ଦେଇଥିଲେ? ଆଉ ତମକୁ ତ ସେ ଭୋଟ ଦେଇଥିଲେ ନା। ତାଙ୍କର ଦାବି ହେଉଛି ତମମାନଙ୍କୁ କିଛି ପଚାରିବା ପାଇଁ, ତମମାନଙ୍କୁ ଟିକେ ହେଲ୍ପ କରିବା ପାଇଁ। ତମମାନେ ଯଦି ହେଲ୍ପ ନ କରିପାରିବ, କ'ଣ ପାଇଁ ସେମାନଙ୍କୁ ଆଶା ଦେଖାଉଥିଲ? ଗରିବ ଲୋକମାନଙ୍କୁ ସବୁ ଆଶା ଦେଇଥିବା, କ'ଣ ପାଇଁ ତମମାନେ ଆଶା ଟିକେ ବି ପୂରଣ କରିବନି? ଖାଲି ପଇସା ଗାଣ୍ଡି ମାରିକି ଖାଇବ, ଏଇଥିପାଇଁ ତମମାନଙ୍କୁ ଏମଏଲଏ କରାଯାଇଛି। ଆଜିକାଲିର ଏଇ ନେତା ମନ୍ତ୍ରୀମାନେ ଏତେ ନାଞ୍ଚଖୋଲ ହେଇଗଲେନି, ଯେତେବେଳେ ଇଲେକ୍ସନ ହବ ଘର ଘର ଯାଇକି ପଇସା ବାଣ୍ଟିବେ, ସବୁ ୱାଦା ଦେବେ, ମୁଁ ଏଠି ରାସ୍ତା କରିଦେମି, ମୁଁ ଏଠି ଘର କରିଦେମି। ଆଉ ଯେତେବେଳେ ଜିତି ସାରିବେ, ମା ଆଜ୍ଞା, ସେମାନଙ୍କ ଗାଣ୍ଡିରେ ପୁରା ଚେର ହେଇଯିବ। ଯଦି ସେଇ ପବ୍ଲିକ ଭିତରେ, ସେ ଜନତା ଭିତରେ କେହି ଯାଇକି ସେମାନଙ୍କୁ କିଛି ଗୋଟେ ପ୍ରୋବ୍ଲେମ କଥା କହିବେ, ଏ ମା ଆଜ୍ଞା ଗଲା ସବୁ ରଙ୍ଗ ଦେଖେଇବେ ସେମାନଙ୍କର, ଯେମିତି ଏ ମ୍ୟାଡମ ରଙ୍ଗ ଦେଖେଇଲେ। ଯଦି କିଛି ବାଳ ନ କରିପାରିବ, ସେଠି ସମସ୍ତେ ଆଗରେ ମନା କରିଦିଅ ଯେ ନା, ମୁଁ କିଛି କରିପାରିବିନି। ଏମିତି କ'ଣ ପାଇଁ କହୁଛ ଯେ ସରପଞ୍ଚ ପାଖକୁ ଯାଅ? ତମ ପାଖକୁ ତ ସେ କ'ଣ ପାଇଁ ଆସିଥିଲା? ତମମାନେ କ'ଣ ପାଇଁ ସ୍ୱପ୍ନ ଦେଖେଇଥିଲ ଭୋଟ ନେବା ଆଗରୁ? ଆଉ ଭୋଟ ପାଇସାରିଲା ପରେ ଗାଣ୍ଡିର ଚେର ହେଇଗଲା ନା କିଛି ତମମାନଙ୍କର? ତ ଭାଇମାନେ, ମୋର ଏଇ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଇଲେକ୍ସନ ଆସୁଛି ଆଉ ଆଗକୁ ବି ଆସିବ। ତେଣୁ 500 ଟଙ୍କା, 1000 ଟଙ୍କା ପାଇଁ ଏମିତି ଏମିତି ଲୋକକୁ ଯଦି ଭୋଟ ଦେବା, ତାହେଲେ ଆମେମାନେ କଷ୍ଟ ପାଇବା, ଆମର ହିଁ କ୍ଷତି ହେବ। ତେଣୁ ଭାଇମାନେ, ଯାହାକୁ ବି ଭୋଟ ଦିଅ, ଥରେ ଦେଖି ଚାହିଁକି, ଥରେ ଚିନ୍ତା କରିକି ଭୋଟ ଦିଅ ଯେ ଇଏ ତୁମକୁ 5 ବର୍ଷ ଶାସନ କରିବ, ତେଣୁ ତା ଶାସନରେ ତୁମକୁ ରହିବା ପାଇଁ ପଡ଼ିବ। ଯିଏ ତୁମର କାମରେ ଆସିବ, ତାକୁ ହିଁ ଭୋଟ ଦିଅ। ଏମାନେ ମନ୍ତ୍ରୀ ନୁହେଁ, ଏମାନେ ଗୋଟେ ଗୋଟେ ମନ୍ତ୍ରୀ ନାଁରେ ଗୋଟେ କଳଙ୍କ। ଏମାନେ କ'ଣ ଆମ ଦେଶକୁ ଶାସନ କରିବେ? ସବୁ ତ ପଇସା ଖାଇକି ସବୁ ଗାଣ୍ଡି ମାରିକି ପଇସା ରଖିବେ, ଏଠିକି ଏଠି ବିଲ୍ଡିଂ କିଣିନେବେ, ସେଠିକି ଏଠି ଜମି ଜାଗା କିଣିନେବେ ନିଜ ନାଁର। ଜନତା ପାଇଁ କ'ଣ ବାଳ କରିବେ? ଜନତା ହିଁ ମେଣ୍ଢା ହେଇଯାଉଛନ୍ତି। ଏମାନଙ୍କର ଆଖିର ଲୁହକୁ ଦେଖିକି ଗରିବ ଜନତା ମାନେ, ଦୁଃଖୀ ଜନତା ମାନେ ସେମାନଙ୍କୁ ଭୋଟ ଦେଇ ଦେଉଛନ୍ତି ନା, ଆଉ ଶାସନର ଶିକାର ହେଉଛନ୍ତି। ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।